ରାୟଗଡ଼ା କାଶୀପୁର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ଲକ କାର୍ଯ୍ୟାଳୟରେ ଖଣି, ପରିବହନ ସମେତ ବିଭିନ୍ନ ବିଭାଗର ବିକାଶମୂଳକ କାମର କଲେ ସମୀକ୍ଷା। କହିଲେ, ପର୍ଯ୍ୟଟନ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲା ହେବ ଏକ ନମ୍ବର, ବିନା ଭିସାରେ ବୁଲିପାରିବେ ବିଦେଶୀ ପର୍ଯ୍ୟଟକ। ଖୋର୍ଦ୍ଧା ତାପଙ୍ଗ ଖଣି ପୋଖରୀରେ ଛାତ୍ର ବୁଡ଼ିଯିବାକୁ ବିତିଲାଣି 4 ଦିନ। ନିଖୋଜ ଛାତ୍ରଙ୍କୁ ଖୋଜିବା ପାଇଁ ଆସିଲା ସ୍ୱତନ୍ତ୍ର ରୋବୋଟ। ସେଲ୍ଫି ନେବାବେଳେ ବୁଡ଼ି ଯାଇଥିଲେ ଦୁଇ ଯୁବକ, ଜଣକୁ କରାଯାଇଥିଲା ଉଦ୍ଧାର। ବଢ଼ିଲା ଅଭିନେତ୍ରୀ ରିୟା ଦେଙ୍କର ଅଡୁଆ। ଘରୋଇ ସହାୟିକା କରିଥିବା ମାମଲା। କଟକ ବିଡ଼ାନାସୀ ଥାନାକୁ ସ୍ଥାନାନ୍ତର। ସହାୟିକାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ଚନ୍ଦ୍ରଶେଖରପୁର ଥାନାରେ ହୋଇଥିଲା ଅଭିଯୋଗ। ସୁପ୍ରିମକୋର୍ଟରେ ନିଟ୍ ୟୁଜି ମାମଲାର ଶୁଣାଣି ଘୁଞ୍ଚିଲା। କିଛି ପ୍ରତିପକ୍ଷଙ୍କର ସତ୍ୟପାଠ ଦାଏର ହୋଇନଥିବାରୁ ଶୁଣାଣି ସ୍ଥଗିତ। ଜୁଲାଇ 18ରେ ପରବର୍ତ୍ତୀ ଶୁଣାଣି। ଭରା ନଈକୁ ଡେଇଁଲେ ଯୁବତୀ। ଜଗତସିଂହପୁର ତିର୍ତ୍ତୋଲ ଥାନା ତାର୍ତୋଲ ପୋଲ ନିକଟରେ ଅଘଟଣ। ପ୍ରେମିକର ମୃତ୍ୟୁ ଖବର ଶୁଣି ମହାନଦୀକୁ ଡେଇଁ ପଡ଼ିଥିବା ସନ୍ଦେହ। ଉଦ୍ଧାର କାମରେ ନିୟୋଜିତ ଅଗ୍ନିଶମ ବାହିନୀ। ଯାଜପୁର ଧର୍ମଶାଳା ଅଞ୍ଚଳର କ୍ରସର ଉପରେ ଖଣି ବିଭାଗର ଚଢ଼ାଉ। କୋଟି କୋଟି ଟଙ୍କାର ରାଜସ୍ୱ ହେରାଫେରି ଅଭିଯୋଗ। ଜିଲ୍ଲା ଖଣି ଅଧିକାରୀଙ୍କୁ ବିଧାୟକଙ୍କ ଚିଠି ପରେ କାର୍ଯ୍ୟାନୁଷ୍ଠାନ। ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ପାକିସ୍ତାନ ଯାଇନପାରେ ଭାରତୀୟ ଟିମ୍। ଦୁବାଇ କିମ୍ବା ଶ୍ରୀଲଙ୍କାରେ ଖେଳାଯାଇପାରେ ମ୍ୟାଚ୍। ହାଇବ୍ରିଡ୍ ମଡେଲରେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ଆଇସିସି।